ଗଞ୍ଜାମ ଜିଲ୍ଲା ସୋରଡ଼ା ବଡ଼ଦାଣ୍ଡରେ ଥିବା ଦୀନବନ୍ଧୁ ସୂତା ସେଣ୍ଟରରୁ ଲୁଟ୍ ହୋଇଛି। ନମ୍ବରବିହୀନ ବାଇକ୍ରେ ଆସି ଗ୍ରାହକ ସାଜି ଦୋକାନରେ ପଶିଲେ ତିନି ଦୁର୍ବୃତ୍ତ। ବନ୍ଧୁକ ଓ ଛୁରୀ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ 5 ଲକ୍ଷ ଟଙ୍କା। ତେବେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଘର ସହିତ ଦୋକାନ ଥିବାରୁ ସକାଳେ 6 ଘଣ୍ଟା ସମୟରେ ତିନି ଜଣ ଆସି ବ୍ୟାଗ୍ କିଣିବାକୁ ଦୋକାନ ଭିତରେ ପଶିଥିଲେ। ପ୍ରଥମେ ଦୋକାନ ବ୍ରଜସୁନ୍ଦର ଚୌଧୁରୀଙ୍କୁ ବନ୍ଧୁକ ଦେଖାଇ ଦାଣ୍ଡ କବାଟ ବନ୍ଦ କରିଦେଲେ। ପରେ ବାପା, ମା ଓ ଦୋକାନୀକୁ ମାଡ଼ ମାରି ହାତ ବାନ୍ଧି ଦେଇଥିଲେ। ସେମାନେ ପିନ୍ଧିଥିବା ସୁନା ଅଳଙ୍କାରଗୁଡ଼ିକ ନେବା ପରେ ଘରର ଆଲମିରା ଖୋଲି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଲେ। ଗଲାବେଳେ ଘରେ ବ୍ୟବହାର ହେଉଥିବା ତିନୋଟି ମୋବାଇଲକୁ ମଧ୍ୟ ନେଇଗଲେ। ତେବେ ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ନାଁଟା କଣ କହିଲେ?
ତାର ମୋ ନା ସୁବର୍ଣ୍ଣମାଳା ଚୌଧୁରୀ।
କଣ ହେଇଥିଲା ପୁରା ଘଟଣା? ସକାଳ କେମିତି ଆସିଲେ ଚୋର?
ମୁଁ ଗଲି, ଗୋବର ପାଣି ପକେଇଲି। ଗୋବର ପାଣି ପକେଇକିରି ଆସିଲି। ଆସିକିରି ଜପମାଳା ଧରିକିରି ବଇଛି। ଜପ କରି ବଇଲା ବେଳକୁ କିଏ ଠକ ଠକ ଡାକିଲା। ସବୁଦିନ ତ ଡାକୁଛନ୍ତି ବୋଲି ମୁଁ ଗଲି। ଗଲାବେଳକୁ ବୋଇଲା କ'ଣ ବ୍ୟାଗ୍ ଦିଅ ବୋଲିକି ବୋଇଲା। ବ୍ୟାଗ୍ ବୋଇଲା, ମୁଁ କହିଲି ବ୍ୟାଗ୍ ମୁଁ ଜାଣିନି। ନାଇଁ, ଡାକ ବୋଲିକି ବୋଇଲା। ଡାକ ବୋଇଲାକୁ ମୁଁ ଆଉଥରେ ପୁଅକୁ ନମ୍ବର ଫୋନ୍, ମୋର ତ ମୋବାଇଲ ଥିଲା, ମୋବାଇଲ ତାକୁ ଡାକିବାରେ ସିଏ ହଁ ବୋଇଲା, ଆଇଲା। ଆଇଲା ଯେତେବେଳେ ସିଏ ଲୋକ ଯାକ ଆଉଥରେ ଘରକୁ ଆଇଲେ। ଘରକୁ ଆଇ ବୋଇଲେ, ଇଏ ଆସିଲା ଉପରୁ ଆସିକିରି ବ୍ୟାଗ୍ ଦେଖାଇଲା। ବ୍ୟାଗ୍ ଦେଖିଲା ନା ମୁଁ କ'ଣ ଦରକାର କି? ନା ବ୍ୟାଗ୍, ମୁଁ ଯିବି ଭୁବନେଶ୍ୱର ଯିବି ଆଉ ବ୍ୟାଗ୍ଟେ ଲୋଡ଼ା। ବ୍ୟାଗ୍ ଲୋଡ଼ା ବୋଇଲାକୁ ଆଉ ସବୁଦିନ ତ ଦେଉଛୁ, ଆଉ କିଏ ଜାଣିଛି କି ଏମିତି? ମୁଁ ତ ଏମିତି ଗୋବର ପାଣି ପକେଇଲା ଯିଏ ହେଲେ ଆଉଥାଉଛି ନଉଥାଉଛନ୍ତି, ଆଉ ଏମିତି କରିବ ବୋଲି ମୁଁ ଜାଣିଛି କି? ଆଇଲେ ଆଉଥରେ ତାକୁ ଡାକିଲା, ସିଏ ଆଇଲା। ବ୍ୟାଗ୍ ତିନିଟା ଚାରିଟା ଦେଖିଲା, ତାକୁ ତ ଡେଣା ଝିକି ଧରିକି ତ ପଳେଇଲା। ଚାଲେ ଉପରେ ମାଗିଆ ଶଳା ନେଇକିରି ବୋଲିକି ଗାଳି କଲା, ଜୋରସୋରରେ ଗାଳି କଲା। ଗାଳି କରି ଆଙ୍କୁ ଧରିଗଲା। ଏଇଠିକି ମୁଁ ଆଇଲି, କୋଉଠି ଅଛି କହ, ସୁନା ଟଙ୍କା କୋଉଠି ଅଛି କହିଲେ। ତାଙ୍କ ତନ୍ଦ୍ରାରେ ଉଠି ପଡ଼ିଲେ, ଉଠି ନାହାନ୍ତି। ତାକୁ ଝିକି ଧରିକି ଗଲେ ହେରି ଅଣ୍ଡାକୁ, ସ୍ୱାମୀକି ଧରିକି ଝିକି ଧରିକି ଯେତେବେଳେ ଗଲେ ହେରି, ଉପରୁ ଚାଲିଗଲି ବୋଲି ଦିଲ ବୋପା ବୋଉ ଝିକି ଝିକି ଧରିକି ଗଲେ। ଝିକି ଧରିଗଲେ, ମୋତେ ଜଣେ ରହିଲା ତଳେ, 2 ଜଣ ରହିଲେ ଉପରେ। ମୁଁ କହିଲି ମୋତେ ଝାଡ଼ା ଲାଗୁଛି, ଉପରୁ ଚାଲିଗଲି ବୋଇଲେ। ମୁଁ କହିଲି ଉପରୁ ମୁଁ ଯାଇପାରିବିନି, ମୁଁ ଯାଉନି କେବେ ହେଲେ, ମୁଁ ଯାଇପାରିବିନି। ମୁଁ କହିଲି ମୋତେ ଝାଡ଼ା ଲାଗିଲାଣି, ଯିବି। ନା ଏଇଠି ଆଗା ହଗେ। ମୁଁ କହିଲି ମୁଁ ହଗିଲି କିଏ କାଢ଼ିବ କିଏ? ନା ତୁ କାଢ଼ୁ ନହେଲେ ମୁଁ କାଢ଼ିବି, ଏମିତି ବୋଲି କହିଲେ। କହିଲା, ମୁଁ କହିଲି ନାଇଁ, ଏଇଠି କମନ୍ ଲାଟ୍ରିନ୍ ଯାଇକିରି ବାରିକି ଯାଇକିରି। କହିଲେ ତମେ ଏଇଠି ଅନଉଛ, ମୁଁ କୁଆଡ଼େ ଯିବିନି, ଏକାନି ଯିବି ହେରି ବୋଇଲେ ଶୁଣିଲାନି ଆଜ୍ଞା। ହେଇକିରି ମୋତେ ଝାଡ଼ା ହେଇଗଲା, ସେଇଠି ଝାଡ଼ା ହେଇଗଲା। ନା ଝାଡ଼ା ଯା, ତୁ ବସେ, ବସିଲେ ଝାଡ଼ା ବନ୍ଦ ହେଇଯିବ, ଏମିତି ବୋଇଲା। ଏମିତି ବୋଲିକିରି ଆଉ ଥରେ ଏତା କଲା। ସେ ଏକାନି ମୋତେ ଛାଡ଼ିଲାନି, ଦାଣ୍ଡ କାନି ଛାଡ଼ିଲାନି। ସେ କାନି ଗାଡ଼ଟା ପକେଇ ଦେଇକି ପଳେଇ ଆସିଛି ତ ଛାଡ଼ିଲାନି। ନ ଛାଡ଼ିକି ଆଉ ଥରେ ଏ ବୀର କଡ଼ ଯାକ ଖୋଲିଲେ, ତାଙ୍କେ ତାଙ୍କେ ଖୋଲିଲେ। ତୁ କହୁନା ଛୁରୀ ଦେଖେଇଦି ବୋଲେ ବେକ ଛୁରୀ ଦେଲେ, ଦି ଗାଲ ଦି ଚାପଡ଼ା ଚାରି ଚାପଡ଼ା ପରେ ବାଡ଼େଇଲେ। ମୁଁ କାଳେ ଖାଇନଥିଲି ଚାପଡ଼ା, ଏବେ ଖାଇଲି। ନା ତୁ ଦବୁ ନା ନାହିଁ, କହୁବୁ ନା ନାହିଁ, କୋଉଠି ଅଛି କହ, ସମ୍ପତ୍ତି କୋଉଠି ଅଛି କହ। ବୋଇଲେ ମୁଁ ଜାଣିନି କୋଉଠି ଅଛି। ନା ନାଇଁ ଜାଣିନି କହୁଛୁ, ଏବେ କେମିତି ବାହାରିଲା, ଏବେ ସବୁ କେମିତି ବାହାରିଲା ବୋଇଲେ ସବୁ ଯାକ ଝିକି ଝିକି ସବୁ ଯାକ କାଢ଼ିଲେ, ଏଡ଼ିକି ଅଗର ସହିତ ସବୁ କାଢ଼ିଲେ। ତାପରେ ମାଳିଟାକୁ ବେଲେ ଝିକିଦେଲା, ମାଳିଟାକୁ ଝିକିଦେଲା, ଝିକିଦେଲା, ସବୁ ଛିନଛତ୍ର ହେଇକିରି ଆସିକି ପଡ଼ିଲା ମାଳି। ଆହୁରି ଗୋଟେ ମୋତିଆଲି ମାଳି, ସେଇଟାକୁ ଝିକି ଧରି ପଡ଼ିଲେ। କାନଟା ବୋଇଲେ ଦବୁ ନା କାଟିଦେବି? ବୋଇଲେ କାଟିବ କାଣ? କାନ୍ଦିଲା ବୋଇଲେ କାନ୍ଦିଦେବୁ, ଛୁରୀ ଦେଖି ହାଣିଦେବି। ବୋଇଲେ ହାଣିଦିଅ, ହାଣିଦିଅ, ମୁଁ ମରିଯିବି, ଗଲା ପାଡ଼ି ଛିଡ଼ିଲା, ହାଣିଦିଅ ଏମିତି ବୋଇଲାକୁ ଆଉ ଥରେ କାନରେ ଝିକିଲା, କାନ ଝିକିଲା, ଆଉ ଥରେ କାନରେ କାଢ଼ିଲି। କାନରେ ସେ ଝିକା ସେଥିରେ କାନର ଏତା ସେତା ସବୁ ଧରିଗଲା, ସବୁ ଯାକ ବୀରରେ ଫିଟେଇଲା। ଫିଟିକି ସବୁ ସେତା କହିଲା ମୋର ପେଟ ପୁରା ହେଇ।
ନାଁଟା କଣ ଆପଣଙ୍କର?
ଦୀନବନ୍ଧୁ ଚୌଧୁରୀ।
କଣ ସକାଳୁ ଆଜି କଣ ପୁରା ଘଟଣାଟା କଣ ଘଟିଲା କହିଲ?
ଆମେ ଶୋଇଥିଲୁ, ତିନି ଲୋକ ବ୍ୟାଗ ମାଗିବାକୁ ଆସିଲେ। ବ୍ୟାଗ ମାଗିକିରି ତାଙ୍କୁ ଦେଖାଉଛି, ତାଥିରୁ ଘର ଭିତରେ ତାଙ୍କେ ପଶିଗଲେ। ତାଙ୍କେ ଘର ଭିତରେ ପଶିକିରି ଆମକୁ ତ ବନ୍ଧାବନ୍ଧି କରିଦେଲେ। ଆମକୁ ବନ୍ଧାବନ୍ଧି କରିଦେଲେ। କୋଉଠି ସୁନା ଅଛି, ଟଙ୍କା ଅଛି, ଚଞ୍ଚଳ କହ, ନହେଲେ ମାରି ମାଗିଆ ଅମୁକ ସମୁକ ସବୁ ପ୍ରକାର ସେ ସବୁ କହୁଛି। ଆଉ
ବନ୍ଧୁକ ଦେଖେଇଲେ?
ହଁ, ବନ୍ଧୁକ ଦେଖେଇଲେ, ତିନିଟା ଛୁରୀ ଦେଖେଇଲେ। ତୋ ମାଇକିନା କୋଉଠି ସୁନା ରଖିଛି, ସେ ସୁନା ଚଞ୍ଚଳ ଆଣେ ମାଗିଆ, କୁଆଡ଼େ ଗଲା କ'ଣ ଗଲା, ଏତାକ ସବୁ। ଆଉ
ସବୁ କଣ କଣ କଲେ ତାପରେ? ବାନ୍ଧିଦେଲା ପରେ କଣ କଲେ ତିନି ଜଣ?
ତିନି ଲୋକ ଯାକୁ ବାନ୍ଧିଦେଲେ। ବାନ୍ଧିକିରି ଆମକୁ ଖାଲି ଟଙ୍କା ସୁନା କଲେ, ଉପରେ ରଖିଦେଲେ, ତଳେ ଆଇକି ସବୁ ଯାକ ଖାଲି କରି ଧରି ପଳେଇଲା, ଚାବି ଖୋଲିକିରି ଆଲମାରିରେ ସବୁ ଯେତିକି ଥିଲା ସବୁ ସମ୍ପତ୍ତି। ଆଉ
କେତେ ଭରି ସୁନା, କେତେ ଟଙ୍କାରୁ ଅଧିକ ହବ?
ସୁନା 25-30 ଖଣ୍ଡ ହବ ଘରର। ହଁ।
25-30 ଭରି ସୁନା?
ହଁ, 25-30 ଭରି। ଆଉ ଦୋକାନର ସବୁ ଟଙ୍କା ମାନେ ସବୁ ବ୍ୟବସାୟ କରୁଥିଲୁ, ସେ ସବୁ ଟଙ୍କା ମାନେ ବି ଥିଲା।
15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା ଖଣ୍ଡେ ହେଇଯିବ।
ସବୁ ଗଲାବେଳକୁ କଣ ମୋବାଇଲ ଫୋବାଇଲ ନେଇଗଲେ?
ସବୁ ମୋବାଇଲ ଧରିକି ପଳେଇଛନ୍ତି।
ଗଲାବେଳେ ସବୁ କଣ କଣ ଧରି ଗଲେ?
ଆମକୁ ତ ଭାଡ଼ି ଉପରେ ରଖିଦେଲେ। ଭାଡ଼ି ଉପରେ ରଖିଦେଇକି ତ 2ଟା ବ୍ୟାଗ ତ ସବୁ ତ ଫୁଲ କଲେ। ଫୁଲ କରି ତ ସବୁ ତ ବାନ୍ଧିକି ଧରିକି ପଳେଇଲେ। ଆଉ
ଲୋକ ଦେଖିବାକୁ
ଗୋରା ଲୋକ, ଟିକେ ହାଇଟ୍ ଅଛି, ଟିକେ ବାଙ୍ଗର ଅଛି।
କେତେ ଜଣ ଆସିଥିଲେ?
3 ଲୋକ।
ସମସ୍ତେ ଛୁରୀ ଦେଖେଇଲେ?
ହଁ, ସମସ୍ତେ ଛୁରୀ ଦେଖେଇଲେ, ନଳି ଦେଖେଇଲେ। ଦବୁ ନା ନାଇଁ କଣ ଆଜ୍ଞା, ଭୁସି ଦବୁ, ମାରିଦବୁ, ନାଚି ଦବୁ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।